ଜୟ ଜଗନ୍ନାଥ। ଆଜିର ଶୁଭରାତ୍ରିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏବେ ରାତ୍ର 10ଟା 30 ବା 10ଟା 40 ହେଲାଣି। ଆଜିର ବାର ବୁଧବାର। ଆଉ ଏ ବୁଧବାର ଆଜିର ଟପିକ୍ ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯାହାକି ଆପଣମାନଙ୍କୁ ଭଲ ଲାଗିପାରେ। ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଆଉ ଏ ଦୁନିଆଟା ବହୁତ ଅଜବ। ଭଲ ଲୋକଙ୍କୁ ସମସ୍ତେ ଖରାପ କୁହନ୍ତି, ଖରାପ ଲୋକଙ୍କୁ ସମସ୍ତେ ଭଲ ବି କୁହନ୍ତି। ଭଲ ଲୋକଙ୍କୁ ଖରାପ ଲୋକଙ୍କ ହାତରେ ସାଥିରେ ପଡ଼ି ତାକୁ ଭଲ ଲୋକକୁ ଖରାପ ଲୋକଙ୍କ ସାଥିରେ ପଡ଼ି ଭଲ ଲୋକ, କିଛି ଭଲ ଲୋକ ଆଉ କିଛି ଭଲ ଲୋକଙ୍କୁ ଖରାପ କୁହନ୍ତି। କାହିଁକି ହୁଏ ମୁଁ ବୁଝିପାରେନି। ଆଜି ଆଉ ଗୋଟେ କଥା ହେଲା, ବୁଝିଲୁ ପିଲା, କେମିତି ଅଛୁ? ଭଲରେ ଅଛୁ ନା? ସେମିତି ଭଲରେ ଥା। ଆଜିର ଟପିକ୍, ଦର୍ଶକ ବନ୍ଧୁ, ଆପଣମାନେ ମୋର ଦୁଃଖର ସାଥୀ, ସୁଖର ସାଥୀ। ସତ୍ୟ ମିଛ ଯାହା ବି ଭଲରେ ମନ୍ଦରେ ଆପଣ ହିଁ ମୋର ସାହା ଭରସା। ଦୁଃଖ ସୁଖ ମୋର ହୃଦୟର କଥା, ବେଦନାର କଥା, ଯେତେବେଳେ ଯାହା ଆସେ, ଦୁଃଖ ଆସିଲେ ତାହା ଆପଣଙ୍କ ପାଖରେ ମୁଁ କହିଥିଲି ନିଶ୍ଚିତ ଜଣାଇବି। ହେଲେ ମୁଁ ତଥାପି ବି ଜଣାଇବାକୁ ଉପସ୍ଥିତ ସବୁବେଳେ ଅଛି। ଆଉ ବି ଯେକୌଣସି କଥା ବି ମୁଁ ଜଣାଇବି। ଆଉ ଯେକୌଣସି କଥା ବି କହୁଛି, ପୁରା ନିହାତି ସତ କଥା ଉପରେ ମୁଇଁ ଜଣାଉଛି। ମୋ ସାଥିରେ କିଛି କିଛି ଘଟଣା ଘଟିଥିବା କଥା ମୁଁ ନେଇକରି ଆପଣଙ୍କ ପାଖରେ ପ୍ରକାଶିତ କରୁଛି। କାଳେ ମୋ ହୃଦୟର କଥାକୁ ତ ଆଉ କେହି ବୁଝିପାରିବେନି, ତା ଖାଲି ଜୀବନ ସାରା ଲୁଚେଇ ଲୁଚେଇ ଏ ହୃଦୟରେ ଗୋଟେ ହୃଦୟଟା ଏତେ କଷ୍ଟ ହେଉଛି, ତା ଲୁଚେଇଲେ କି ଲାଭ ଅଛି? ଯଦି ସେ ହୃଦୟଟା ଆପଣଙ୍କ ପାଖରେ ଯଦି ପ୍ରକାଶ କରିଦେଲେ ନା, ହାଲକା ଲାଗିବ ନା ନାହିଁ? ସେଥିପାଇଁ ଆପଣଙ୍କ ପାଖରେ ଆପଣ କ'ଣ ଭାବୁଥିବେ ନ ଭାବୁଥିବେ, ମୋ ଭିଡ଼ିଓଟା ଆପଣ ଦେଖୁଥିବେ, କେମିତି ଲାଗୁଛି ମୁଁ ଜାଣିନି। ତଥାପି ମୁଁ ଆପଣଙ୍କ ପାଖରେ ସବୁବେଳେ ମୁଁ ଚିର ଋଣୀ ହେଇକି ରହିବି। ଆଉ ସବୁବେଳେ ନୂଆ ନୂଆ ଭିଡ଼ିଓକୁ, ଯେଉଁଟା ମୋ ଜୀବନର ଆଧାରିତ କିଛି କିଛି ଘଟଣା ମୋ ପ୍ରତି ଆସୁଛି, ମୁଁ ଆପଣଙ୍କ ପାଖରେ ସେଇଟା ହିଁ ଜଣାଇବି ଆଉ ପ୍ରକାଶିତ କରିବି। ବୁଝିଲି ପିଲା, ଆଜି ବୁଧବାର। ଆଉ ଭାବୁତୁ ଇଏ ମୁଁ ଏତେ ଦୁଃଖ ପାଉଛି, ଏତେ କଷ୍ଟ ପାଉଛି, ଏତେ କାନ୍ଦୁଛି କି ରହୁନୁଛି, ଯାହା ବି କରୁଛି, ବାহ, ତୋତେ ଭାରି ମଜା ଆସୁଥିବ ନା? କାହିଁକି ନା ତୋତେ ମଜା ଆସୁଥିବ। ତୁ ତୋର ଅନେକ ମନରେ କ'ଣ ଭାବୁଥିବୁ କହିଲୁ? ମାନେ ମନରେ ଏଇ ତାର ଆର ସାଥିରେ ଆଉ ତୁ ଯେଉଁ କଥାବାର୍ତ୍ତା କରୁଛୁ, ଜକୁ ତୁ ଆରକୁ ଯେଉଁ କହୁଛୁ, ଯେଉଁ କଥା କ'ଣ କହିଥିବୁ, ଜ ତୁ ଆରକୁ ଯେଉଁ କହୁଥିବୁ, ସେଇଟା କ'ଣ କରି କହିଥିବୁ? ହେ, ସେଟା ପାଗଳଟା, ଏ ସିଏ କ'ଣ, ସିଏ ଯାହା କହୁଛି ତା କଥା ଶୁଣିବନି, ମିଛ କଥା। ଏ ଆମର ନୂଆ ଜୀବନ ଆରମ୍ଭ କରିବା। ଆଉ ତମେ ବିଶ୍ୱାସ କର, ସିଏ ଯାହା କହୁଛି ସବୁ ନିପଟକ ମିଛ, ତା କଥା ତ ଶୁଣନି। ଆଉ ଆମେ ଚାଲ ପୁରା ମଜାମସ୍ତି, ପୁରା ବୁଲାବୁଲି, ପୁରା ଆଖଡ଼ା କରିବା, ଆଉ ପୁରା ଯାହା ବି କରିବା। ଆଉ ସେ ତମ ଟେନସନ୍, ତମେ କାହିଁ ତା କଥା ମୁଣ୍ଡରେ ପୁରଉଛ? ଆଉ ଆମେ ତ ଆମର ହେଉଛି ମୁଁ ଫାଷ୍ଟରୁ ଯେମିତି ଥିଲେ ଆଉ ଏବେ ତ ସେମିତି ପୁଣି ହେଇଗଲାଣି। ଆଉ ଆମେ ତ ଜୀବନରେ କେତେଥର ଏମିତି ଦୁଇଥର ତିନିଥର ଖଣ୍ଡେ ମଝିରେ ଏବେ ଏପଟ ସେପଟ ହେଇଥିଲା, ତଥାପି ଆମେ ପୁଣି ଯୋଡ଼ି ହେଉଛେ। ଭଗବାନ ଆମକୁ ଯୋଡ଼ି କରୁଛନ୍ତି। କିଏ କେଉଁଠି ଯିବ ଲାଇଫରେ, କେତେ ଆସିବ କେତେ ଯିବେ, ତା କଥା କାହିଁ ମୁଣ୍ଡରେ? ସିଏ କିଛି ନୁହଁ, ତମେ ସେ ବେକାର, ସିଏ ସେମିତି ହଉଥାଉ, ସିଏ ସେମିତି ହଉଥାଉ, ତମେ ଟେନସନ୍ ନିଅନି, ମୁଁ ତମ ସାଥିରେ ଅଛି। କ'ଣ ଯ ଏଇଆ କହୁଛୁ ନା ଆରକୁ? ହଁ, କହୁଥିବୁ ନା, ମୁଁ ଜାଣିଛି ତୁ ଏଇଆ କହୁଥିବୁ। ସିଏ କ'ଣ ତମେ ସିଏ ହେଉଛି ଆର୍, ତମେ କିଛି ଟେନସନ୍ ନିଅନି, ଆଉ ମୁଁ ତମ ସାଥିରେ ଅଛି, ଆଉ କିଛି କାହା କଥା ଶୁଣନି। ହୁଁ ହୁଁ ହଁ, ହଉ, ଠିକ୍ ଅଛି। କିଛି ଶୁଣିବା ଦରକାର ନାହିଁ, ନହେଲେ ଯାହା କରିବା କଥା କର, କିଛି ନାହିଁ। ଆଉ ଏଇ କଥା ମୋ କଥାକୁ ନେଇକି ଏମିତି ପ୍ରକାଶିତ କରୁଥିବ।
ଏ ସିଏ ହଁ, ସିଏ କେଉଁ ଯୋଗ୍ୟର, ଅମୁକ ସମୁକ, ମୋ ଭିତରେ ମୋ ପ୍ରତି ବହୁତ ନେଗେଟିଭ୍ କଥା ତା ଆଗରେ କହିକିରି ତା ମାଇଣ୍ଡ ପୁରା ୱାଶ୍ କରିକି ପୁରା ଫିନିସିଂ କରିଦେଇଥିବ ନା। ଏ ରେଡ଼ି ରେଡ଼ି, ପୁରା ମସ୍ତ ଲାଗିବ, ପୁରା ପୁରା ମସ୍ତ ମଜା ଲାଗିବ ତମକୁ ନା। ପୁରା ପୁରା ସିଏ ମରୁ ମରୁ, ମୋର କ'ଣ ମୋର କ'ଣ ହେଇଯାଉଛି? ମୁଁ କ'ଣ ତାକୁ ଇଏ କରୁଥିଲି ନା? ସିଏ ମୋ ପଛରେ କରୁଥିଲା, ମୁଁ କ'ଣ ତା ପଛରେ କରୁଥିଲି? ହେ, ସିଏ ପାଗଳ, ତା ସିଏ ମରିଲେ କେତେ, ମୋର କିଛି ଫରକ ନାହିଁ। ଆମେ ଦୁଇ ଜଣ ପୁରା ଶାନ୍ତି, ପୁରା ରେଡ଼ି ହେଇକି ପୁରା ଆକାଶରେ ଉଠିବା ନା, ବଢ଼ିଆ ଲାଗିବ। ହଉ, ଠିକ୍ ଅଛି, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆମ କଥାଟା ମଜା ଯାହା ହେଲା ହେଇଗଲା, ଯେଉଁଟା ସତ କଥା ଉପରେ ଯେଉଁଟା ମଜାରେ ମଜା କହିଥିଲି, ଏଇଟା ହିଁ ଜୀବନ ଯେଉଁଟା ହେଇଛି। ଆଉ ଏବେ ଟପିକ୍ ଉପରେ ଆସିବା, ଇମୋସନାଲ୍ ସେନ୍ସ ଉପରେ ଆସିବା। ଯେତେବେଳେ ଦିନ ଗଡ଼ି ଗଡ଼ି ସନ୍ଧ୍ୟା ଆସିଯାଏ, ରାତି ପହଞ୍ଚିଯାଏ, ସେତେବେଳେ ହୃଦୟର ଭିତର ସ୍ପନ୍ଦନଟା ପୁରା ଏତେ ବଢ଼ିଯାଏ ଯେ ଛାତିର ପୁରା କୋହ ପରା। ବୁଝିଲି ପିଲା, ତୋ ତୁ ଏତେ ଦୂରେ ଥିଲେ ବି ତଥାପି ତୋର କ'ଣ କେଉଁଦିନ ହେଉଛି, କ'ଣ ଅସୁବିଧା ହେଉଛି, ମୋତେ ଜଣାପଡ଼େ। ହେଲେ ମୁଁ କିଛି କହିପାରେ ନା, କାରଣ ନା ମୋ ସେ ଅଧିକାର ନାହିଁ। କାହିଁକି ନା ମୁଁ ଦୁନିଆରେ ସବୁ ପିଲାଙ୍କ ସାଥିରେ ଲଢ଼ିଯିବି, ମୁଁ ସେଇ ପିଲାଙ୍କ ସାଥିରେ ଲଢ଼ିପାରିବିନି ଯେଉଁ ପିଲାଙ୍କୁ ତୁ ସପୋର୍ଟ କରିଛୁ, ଯେଉଁ ପିଲାଙ୍କୁ ତୁ ଚାହୁଁଛୁ। ମୁଁ ତା ସହିତ ଲଢ଼ିପାରିବିନି, କାହିଁକିନା ମୋର ସେ ଅଧିକାର ତୋ ପାଖରେ ନାହିଁ। ଆଉ ରାତି ଦିନ ସରି ସରି ଆସେ, ରାତି ଯେତେବେଳେ ପାଇ ରାତି ଯେତେବେଳେ ପାଖେଇ ଆସେ, ସେତେବେଳେ ଏ ହୃଦୟର କଷ୍ଟଟା ବଢ଼ି ବଢ଼ି ଚାଲେ ଆଉ ଦୁଃଖ ଆସେ, ଛାତିଟା ଖାଲି ଧଡ଼ ଧଡ଼ ହୁଏ, ଆଖିରେ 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 ପୁରା ଆଖିରେ ଆଖିରେ ପୁରା ଲୁହ ଜକେଇ ଜକେଇ ଆସିଯାଏ। ସେ ଆଖିରେ ଲୁହକୁ କିଏ ଦେଖୁଛି? ନିଜ ବ୍ୟତୀତ ନିଜେ ହିଁ ଦେଖିବା ବ୍ୟତୀତ ଆଉ କାହାକୁ ଜଣେଇବା ନା? ଜଣେଇଲେ କେତେ, ନ ଜଣେଇଲେ କେତେ, କିଏ କାହିଁ ବୁଝିବ? ନା ତୁ ବୁଝିବୁ ନା ସିଏ ବୁଝିବ, ନା ମୋ ନିଜ ଲୋକ ବୁଝିବ ନା ସିଏ ବୁଝିବ। ଆଜିର ବୁଧବାର ଯେହେତୁ ଭଲ ଭଲ ଭଲ, ଆଜି ବୁଧବାର ବଢ଼ିଆ ଦିନ। ଏକ ନରକ ମାର୍କେଟ ଆସିଥିଲା ବ୍ରତଘର ନିମନ୍ତେ ପାଳନ କରିବା ଅଛି ଆଗକୁ ଭବିଷ୍ୟତ। ତାପରେ ପୁରା ଓ ଫିନିସିଂ ଶାଢ଼ୀ କାଚ ପିନ୍ଧି ପୁରା ହାତ ଧରା ଧରି ପୁରା ପୁରା ଭିଡ଼ା ବଟର ହେଇକିରି ଆସିଥିଲ। ଓହ, କି ମଜା ଲାଗୁଥିବ! କାହିଁକି ନା ଅଇନାକେ ପୁଅ ତା ପାଖରେ ଅଛି ନା। ଯେତେବେଳେ ନଥିଲା ସିଏ ମୋ ପାଖରେ ଗୋଟେ ଅଭିନୟ ହେଉଥିଲା, ଏତେବେଳେ ତୋ ପାଖରେ ତୁ ତା ପାଖରେ ଅଛୁ ନା, ଆଉ ସେ ତୋ ପାଖରେ ଅଛି ନା, ସେତେବେଳେ ମାଇଣ୍ଡ ଅଲଗା ପ୍ରକାର, ସେତେବେଳେ ଅଲଗା ବ୍ୟବହାର। ଯାହା ହେଇଯାଉ ନା, ବୁଝିଲି ପିଲା, ସେ କଥାକୁ ଭୁଲି ହବନି। ବୁଝିଲୁ? ବୁଝିଲି। ଆର ଯେ ଯୋଉଟା ଜାଣିଛି ତୁ ଜାଣିନୁ, ମୁଁ ଯୋଉଟା ଜାଣିଛି ତୁ ବି ଜାଣିନୁ, ଆମେ ଦୁଇ ଜଣ ଯୋଉଟା ଜାଣିଛୁ ସେଇଟା ତୁ ଜାଣିନୁ। ଯେତେବେଳେ ମୁଁ ଜାଣିବାକୁ କାହିଁକି ଚାହୁଁନି ଜାଣିଛୁ? ଏବେ ତ ହଠାତ୍ ନା ଝଡ଼ ବତାସ ଆସିବ, ମୁଁ ଯଦି ଜଣେଇଦେବି, ହଠାତ୍ ନା ଝଡ଼ ବତାସ ଆସିବ, ତୁ ତୋର ପୁରା ଛାତିଟା ଫାଟିଯିବ ଆଉ ପୁରା ବିଜୁଳି ଭଳିଆ ଝଟକିଯିବୁ। ସେଥିପାଇଁ ମୁଁ ଆଉ ଏକରେ ମୋ ନିଜ ତ କେବେ ହେଲେ ମୁଁ ଏମିତି ତ କଷ୍ଟ ପାଉଛି, ଦୋଷ ପାଉଛି, ଆଉ ତାହେଲେ ମୁଁ ସେ କଥା କାହିଁକି କହିବାକୁ ଯିବି? କାହିଁକି ନା ଯେଉଁ ଲୋକ ତ ନିଜେ ଜଣାଉନାହିଁ, ଆଉ ମୁଁ କାହିଁକି ସେଇଟା ଜଣେଇବାକୁ ଯିବି? କାରଣ ସିଏ ଜଣାଉନି ସେଥିପାଇଁ ଯେ ମୁଁ ଜଣାଉନି ସେଥିପାଇଁ। ସିଏ ତ ଜଣାଉନି, ମୁଁ କାହିଁ ଜଣେଇବି? ମୁଁ କାହିଁ ଦୋଷୀରେ ଭାଗିତେ ହେବି? ସମୟ ଆସିବ, ବୁଝିଲୁ? ଯେତେବେଳେ ସମୟ ଆସିବ ସେତେବେଳେ ତୋର ଟାଇମ୍ ପୁରା ପୁରି ଆସିଥିବ। କିଛି ଦିନ ସେଇ ଟାଇମ୍ର ଯେତେବେଳେ ନିଜ ଆଡ଼ୁ ନିଜ ଆଡ଼ୁ ଜାଣିବୁ, ସେତେବେଳେ ମୋର କିଛି ଦୋଷ ନଥିବ। ଦୋଷ ଯାହାକୁ ଦେବା କଥା ଦେବୁ, ହେଲେ ମୋତେ ସେତେବେଳେ ଦେଇପାରିବୁନୁ, କାରଣ ମୁଁ ତ ସେଠି ନଥିବି। ଆଉ ସେତେବେଳେ ଆଖିର ଲୁହକୁ ତୁ ପୋଛିବାକୁ ତୋ ପାଖରେ ନଥିବ, କାରଣ ସେତେବେଳେ ନୂଆ ନୂଆ ମାନେ କିଛି ଜଣାପଡ଼ୁନି। ଯେତେବେଳେ ତୋ ସାଥିରେ 3 ମାସ 4 ମାସ ବିତି ଯାଇଥିବ, ହାତ ଧରିକି ତୋ ଘରକୁ ଯେତେବେଳେ ଚାହିଁଥିବ, ତୋ ସାଥିରେ ମିଶିଥିବ, 4 ମାସ ବିତିଲା ପରେ, 3-4 ମାସ ବିତିଲା ପରେ ଅଟୋମେଟିକାଲି ସବୁ କିଛି ଜାଣିଯିବୁ।
ସେତେବେଳେ ତୋ ଆଖିରେ ଧୀରେ ଧୀରେ ଲୁହ ବୋହିଯିବ। ସେତେବେଳେ ମୋ କଥା ମନେ ପକାଇବୁ। ଆଉ ସେତେବେଳେ କେହି ନଥିବେ ତୋ ପାଖରେ, ଆଖିରେ ଲୁହକୁ ପୋଛିବାକୁ କେହି ନଥିବେ ପାଖରେ। ସେଇଟା ମୁଁ ଜାଣିଛି ଆଉ ସିଏ ବି ଜାଣିଛି। ଅଇନା କାହିଁ ତୋତେ ଅଧିକା ସ୍ନେହ ମମତା କାହିଁ ଅଧିକା ପୁରା ପୁରା ଏତେ ପୁରା ତୋ ପ୍ରତି ଆକର୍ଷିତ ବିକଶିତ ହେଉଛି ଜାଣିଛୁ? କାରଣ ଏବେ ନୂଆ ନୂଆ କିଛି ଘଟଣା ଘଟିଯାଇଛି ନା, ତୋ ମନକୁ କିଣିବା ପାଇଁ, ତୋ ମନକୁ ଜିଣିବା ପାଇଁ ତୋ ସାଥିରେ ଏମିତି ନ କଲେ ତୁ କେମିତି ସେଇଟା ବୁଝିବୁ, କେମିତି ତାକୁ ବିଶ୍ୱାସ କରିବୁ? ତୋତେ ବିଶ୍ୱାସ ଦେବା ପାଇଁ ଏତେ ପ୍ଲାନ୍ କରିବାକୁ ପଡ଼ୁଛି। ଆଉ ତା କାହିଁକି ନା ଭବିଷ୍ୟତରେ ତ ତୁ ଲାଇଫ୍ ପାର୍ଟନର ତାର ହେବୁ, ସେ ତୋର ଲାଇଫ୍ ପାର୍ଟନର ହେବ। କାଳେ ତୁ କ'ଣ ତୋ ମନରେ ସନ୍ଦେହ ଆସିବନି ନାଇଁ, ସେଇଥିପାଇଁ ଏମିତି ହେବାକୁ ପଡ଼ୁଛି, ନହେଲେ କେବେ ହେଇନଥାନ୍ତା। ବୁଝିଲୁ ପିଲା? ଗୋଟେ ଟପିକ୍ ହେଲା ୟା ପରେ କ'ଣ କହୁଥିଲୁ? କେଉଁ ଦିନ ହେଇଥିଲେ? ଆରେ ଆରେ, ତୁ କ'ଣ କହୁଥିଲୁ ମୋତେ ହାଣିବୁ ବୋଲି? କେଉଁ ଦିନ ହେଇଥିଲେ ମୁଁ ହାଣି ସାରନ୍ତାଣି। ହେଲେ ଛାଡ଼, ଯଦି ତୁ ଗୋଟିଏ ବାପର ଛୁଆ ହେଇଥିବୁ, ତୁ ଯଦି ଗୋଟିଏ ବାପର ଛୁଆ ହେଇଥିବୁ, ମୋତେ ମୋ ଦେହରେ ଯଦି ଟିପ ଲଗେଇଦେବୁ ଆଉ ମୋତେ ଯଦି ମାରିଦେବୁ, ମୁଁ ହେଉଛି ତୋ ନାଁରେ ମୁଁ କୁକୁର ପାଳନ କରିବି। ବୁଝିଲୁ ପିଲା? ମନେ ରଖିକି ସବୁବେଳେ 10 ହାତ ଦୂରେଇକି କଥାବାର୍ତ୍ତା କରିବୁ, କାରଣ ସତ ସବୁବେଳେ ତ ସତ ହେଇଥାଏ। ମୁଁ ଯଦି ମରିଯାଏ କି ମୋ ଦେହରେ ଟିପ ଦେଇଦେବୁ ନା, ତ ବଂଶ ଉତୁରି ଯିବେ, ତ ବଂଶ ଗୁନିଆତି ସମସ୍ତେ ଉଠିକି ପଳେଇବେ, ଉଠିକି ଆସିବେ ଟୋଟାଲ, ଜାଣିଛୁ? କିନ୍ତୁ ମୁଁ ସେଇଟା ଚାହେଁନି। ଶାନ୍ତିରେ ରହିବାକୁ ଚାହିଁଲେ ଶାନ୍ତିରେ ରହ, ଆଉ ଏମିତି ଗାଲୁଆମି ପ୍ରକୃତି କଥାବାର୍ତ୍ତା କଲେ ମୋ ଦେହରେ ଯିବନି। ମନରେ ଯଦି ଡାଉଟ୍ ଅଛି, ପ୍ରମାଣ ଖୋଜିବାକୁ ଚାହୁଁଛୁ, ତା ସାମ୍ନାସାମ୍ନି କର। ଆଉ ଯଦି ହାଣିବାକୁ ଚାହୁଁଛୁ, ସିଧା ମୋତେ ହାଣିକି ଦେଖା, ଆଉ ମୋ ଦେହରେ ଟିପ ଲଗେଇକି ଦେଖା। ଗୋଟିଏ ବାପର ଛୁଆ ଯଦି ଆଜି ଭଲ ପିଲା ହେଇଥିବୁ, ଆଉ ଯଦି ବେଧ ପିଲା ହେଇଥିବୁ, ତାହେଲେ ତୁ କେବେ ହେଲେ ମୋତେ ବୁଝିପାରିବୁନି। ଆଉ ଭଲ ପିଲା ହେଇଥିବୁ ବୁଝିପାରିବୁ, ଖରାପ ପିଲା ହେଲେ କେବେ ମୋତେ ବୁଝିପାରିବୁନି। ତୁ ମୋତେ ନ ବୁଝୁଛୁ କାହିଁ ଜାଣିଛୁ? ଏ ଆର ତୁ କାହିଁ ବୁଝୁନୁ ଜାଣିଛୁ? ଏଥିପାଇଁ ବୁଝୁନୁ, ତୁ ଗୋଟେ ବେଧ ପିଲା ବୋଲି, ସେଥିପାଇଁ ତୁ ଗୋଟେ ମୋତେ ବୁଝିପାରୁନୁ। ଯଦି ଭଲ ପିଲା ହେଇଥାନ୍ତୁ, ଗୋଟେ ବାଷ୍ଟାର୍ଡ଼ ପିଲା ବୋଲି ତୁ ସେଥିପାଇଁ ମୋତେ ବୁଝିପାରୁନୁ। ଆଉ ଯଦି ଭଲ ପିଲା ହେଇଥାନ୍ତୁ ବୁଝିଥାନ୍ତୁ। ଭବିଷ୍ୟତରେ ତ ସେତେବେଳେ ବୁଝିବୁ ଯେତେବେଳେ ମୋ କଥା ମନେ ପଡ଼ିବ। ବ୍ରତ ଘର, କୋର୍ଟ, ଆଉ ଏତେ ଦିନ ହେଲେ ହେଇ ଏତେ ସବୁ ଘଟିଲା, ଭଲ ଭଲ ସବୁ କିଛି ଭଲ, କିଛି ଅସୁବିଧା ନାହିଁ। ତୁ ଯାହା ତ ଆର ଯାହାର ବୁଝିଲୁ ପିଲା, ନିଜ ପାଖରେ ତୁ ଯେଉଁ ମିଛ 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 କହୁନୁ, ଠାକୁର ମୁଣ୍ଡ ଛୁଇଁ ଦେଉଛୁ, ଯାହାର ହବାକୁ ଯିବୁ ଶାଶୁ ହଉ କି ତୋର ଯାହାର ହବୁ, ତା ସେ ଭାଇ ଯାହାର ମୋ ସାଥିରେ ଏବେ ତ ନୂଆ ନୂଆ କନେକ୍ସନ୍ ହେଲା, ଯାହା ସାଥିରେ ତୋ ଭାଇ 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 କନେକ୍ସନ୍ କରିଛୁ ବା ମୁଁ ତା ସାଥିରେ କନେକ୍ସନ୍ ଏବେ ହେଇଛି, ଆଉ ତୋର ଯାହା ସାଥିରେ କନେକ୍ସନ୍ ହେଇଛି ସିଏ ତାର ବହୁତ ଦିନର ସମ୍ପର୍କ। ହେଲେ ବେଳେବେଳେ ବୁଝିପାରୁଥା, ଆର ଆଖି କେତେବେଳେ ଧୋକା ଖାଇଯାଏ, କାନ କେତେବେଳେ ଧୋକା ଖାଇଯାଏ, ସେଇଟାକୁ ଥରେ ବୁଝିବା ଚେଷ୍ଟା କରିବ। ଆଉ ସମ୍ପର୍କ, ସେଇ ସମ୍ପର୍କ ଯଦି ପୁରୁଣା ସମ୍ପର୍କ ଭାବିକିରି ସବୁ କଥା ବିଶ୍ୱାସ କରିଦେଲେ ହବନି ପି, ହବନି ରେ ପି, ବୁଝିବାକୁ ଚେଷ୍ଟା କର। ଆଉ ସମ୍ପର୍କ କେତେବେଳେ ସେ ପୁରୁଣା ସମ୍ପର୍କ କେତେବେଳେ ଧୋକା ଖାଇଯାଏ ତାହା ବି କେହି ଜାଣିପାରନ୍ତିନି। ନୂଆ ସମ୍ପର୍କ ବୋଲି ମୋତେ ବିଶ୍ୱାସ କରୁନ ନା ନ କର, ମୁଁ କିଛି କହିବା ଦରକାର ନାହିଁ। କର ନ କର ସେଇଟା ତୁମ ଉପରେ ଡିପେଣ୍ଡ। କିନ୍ତୁ ମୁଁ ଯେଉଁଟା କହୁଛି ଛାତିର କଥା ମୁଁ କହୁଛି। ଯେଉଁ ମଣିଷ ଆଜି ବାପା ମା ମୁଣ୍ଡ ଛୁଉଁଛି, ଶାଶୁ ମୁଣ୍ଡ ଛୁଉଁଛି, ଯାହାର ହବାକୁ ଯାଉଛି ତା ମୁଣ୍ଡ ଛୁଉଁଛି, ଆଉ କାହାକୁ ଯଦି କାହା ହାତରେ କଥା ହେଇ ତାକୁ ପ୍ରମାଣ ରଖିବା ପାଇଁ ତା ରାଣ ନିୟମ ଖାଇଯାଉଛି, ସେ ଭବିଷ୍ୟତରେ ସିଏ ଆଉ କ'ଣ ନ କରିପାରେ ତା ମାନେ କ'ଣ ଅଛି? ମୋ ନିଜ ଲୋକ, ମୋ ନିଜ ଯାହାକୁ ମୁଁ ମୋର ନିଜ ତମେ ତ ନୂଆ ନୂଆ ସଂସାର ଏବେ ତ ଆରମ୍ଭ କରିଛ। ମୋ ନିଜ ନିଜ ରକ୍ତ ମୁଁ ଯାହା ହାତ ଧରିଛି ଜୀବନ ସାରା ପାଇଁ ତା ସାଥିରେ ଜୀବନ ସାରା ମୁଁ ଯାହା ସାଥିରେ ବାଟ ଚାଲିବି, ସିଏ ବି ଦିନେ ଲାଷ୍ଟକୁ ଶିବ ମୁଣ୍ଡ ଛୁଇଁଥିଲା, ବାପା ମୁଣ୍ଡ ଛୁଇଁଥିଲା, ମୋ ମୁଣ୍ଡ ବି ଛୁଇଁ ଦେଇଥିଲା।
ବିଶ୍ୱାସ ମୁଁ କାହା ପ୍ରତି କରିବି? ନାରୀମାନେ ବିଶ୍ୱାସ କେମିତି କରିବେ ନାରୀମାନଙ୍କୁ? ଆରେ ହେ ପିଲା, ହେ ଆର, ତୁ ବୁଝିବା ଦରକାର, ଝିଅ ପିଲାଙ୍କର ବଳ କୋଉଥିରେ ଜାଣିଛୁ? ବଳ ହେଲା ମିଛରେ। ଝିଅ ପିଲାଙ୍କ ହେଉଛି ସବୁ ଯାକ ହେଉଛି ମିଛରେ ବଳ ଥାଏ, ତାଙ୍କର କେବେ ସତ ନଥାଏ। ଆଉ କୋଉଥିରେ ସେ ବି ମିଛ କହି କହି ମାୟାରେ ପକେଇ ଝଟକନ୍ତି। ଆଉ ଗୋଟେ କଥା ହେଲା, ମୁଁ ମଝି ନଈରେ, ମଝି ବାଟରେ ମୁଁ ଛିଡ଼ା ହେଇଛି, ନା ମୁଁ ଏପଟ ହେଉଛି ନା ମୁଁ ସେପଟ ହେଉଛି, ନା କହିପାରୁଛି ନା ସହିପାରୁଛି। ନିଜ ଶାଶୁ ମୋତେ କହିଲା ଗୋଟେ ଏମିତିଆ ଭାଡ଼ୁଆକୁ ଚାପୁଡ଼ା କଷିବାକୁ। ହେଲେ ଚାପୁଡ଼ା କଷିବା ପୂର୍ବରୁ କେବେ ଆଖିରେ ଦେଖିଥିଲା ନା ସାମ୍ନା କରିଥିଲା ନା ମୋ ହାତରେ କଥା ହେଇଥିଲା ନା ଯାହା ସାଥିରେ ଯିଏ ଯାହାଠୁ ଶୁଣିଲା ତାହା କଥା ଶୁଣିକି ବିଶ୍ୱାସ କରିଥିଲା? ମୁଁ ଜାଣିଛି ରେ ଆର, ତୁ କାହିଁକି ହଉଛୁ ଏମିତି ଏତେ ଆକର୍ଷିତ, ଏତେ ବିକର୍ଷିତ, ଏତେ ତାକୁ ଭୁଲି ପାରୁନୁ, ଏତେ ଛାଡ଼ି ପାରୁନୁ। ଏସବୁ ଘଟଣାର ରହସ୍ୟମୟ ଅଛି। ସେ ରହସ୍ୟମୟ ତୁ ଯାହା ଜାଣିନୁ, ମୁଁ ସେଇଟା ଜାଣିଛି। ତୋ ଉପରେ ଯେଉଁ ପ୍ରଭାବିତ କରିଛି ନା, ସେଇଟା ହେଉଛି ମୋ ଉପରେ ସେଇଟା ପ୍ରଭାବିତ ହେଇଥିଲା। ହେଲେ ଭଗବାନ ବଜରଙ୍ଗବଲି ଆଶୀର୍ବାଦ ଯୋଗୁରୁ ପ୍ରଭାବ ପଡ଼ିଛି, ହେଲେ ତଥାପି ମୁଁ ଖସି ଆସିଛି ଏଇଠି, ମୁଁ ଫସି ନାହିଁ। ତୁ ଧୀରେ ଧୀରେ ଫସିବୁ ରେ, ଲାଷ୍ଟକୁ ସେତେବେଳେ କେହି ନଥିବେ। ମୋ ଉପରେ କିନ୍ତୁ ପ୍ରଭାବ ପଡ଼ିନି। ଆଉ ସିଏ ଗୋଟେ ଯେଉଁ ତୋର ଯେଉଁ ଏ ଅବସ୍ଥା ହେଉନି କି, ତେଣୁ ସେଇ ଗୁଣିଆ ଯେଉଁ ଗୁଣିଆ ଅଛି ଧରିଛି ସିଏ, ସେଇ ଗୁଣିଆକୁ ଧରିକି ସିଏ ତାଗଦିନାକି ଥେଇ ଥେଇ ସେ କରୁଛି। ତା ସେ ଏମିତି କରିଛି ନା, ତୁ ଛାଡ଼ି ପାରିବୁ ନା, ଭୁଲି ପାରିବୁ ନା, ହସିବୁ ନା, କାହିଁ ତୁ ତାରି ଉପରେ ତାଳ ଦେଇକି ନାଚିବୁ। ସିଏ ତାର ତା ଭିତରେ ତା ମନ ତା ଇଚ୍ଛାର ଯେଉଁଟା ସେ ଅଛି, ଯେଉଁଟା ସେ ଚାହିଁଛି, ସେ ସେଇଟା ସମସ୍ତ ପାଖରେ କରିଛି, କରିକି ଦେଖେଇ ସେ ସେଇଟା ପୂରଣ କରିଛି। କିନ୍ତୁ ତୋ ପାଖରେ ସେଇଟା ପୂରଣ କରିବ କେତେବେଳେ ନା, ତାର ଇଚ୍ଛା ଯେ ତୋ ପାଖରେ ଯେଉଁଟା ଚାହୁଁଛି ସେଇଟା ହିଁ ସେ କରିକି କରିବ। ଆଉ ସିଏ ତୋ ପାଖରୁ ଯେଉଁଟା ଚାହୁଁଛି ତୁ ସେଇଆ ହିଁ କରିବାକୁ ବାଧ୍ୟ। କାହିଁକି ନା ସେ ଏମିତି ସେ କରିଛି, ସେ ଚାହୁଁଛି ତା ସ୍ୱାଧୀନ, ତୋ ମରିଯା ହଜିଯା କିଛି ନାହିଁ, ତା ସ୍ୱାଧୀନ, ତା ପର୍ସନାଲ ଲାଇଫକୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚିବା ପାଇଁ ସିଏ ଏମିତି ହିଁ ତୋତେ ନଚାଇବ, ଡେଇଁବ, ଯାହା ପାଇବ ତାହା କହିବ, ତୁ ସବୁ ଶୁଣିବୁ, ସବୁ ଇଏ କରିବୁ, କିଛି କିଛି କରିପାରିବୁ, ତାକୁ କିଛି କହିପାରିବୁ ନାହିଁ। ଏଇଟା ହିଁ ତୋର ଲାଇଫରେ ଆର। ଆଉ ଯେଉଁ ମିଛ ମିଛ କହୁଛି, ମିଛ କି ସତ ତୁ ଯ ପାଖରେ ପ୍ରମାଣ ଅଛି, ଯ ପାଖରେ ସେଇଥିପାଇଁ ପ୍ରମାଣ ଅଛି, କାହିଁକି ନା ସେ ମୋତେ ଥାନାକୁ ପୋଲିସ ଷ୍ଟେସନକୁ ଦେଖେଇବ ବୋଲି ରଖିଥିଲା। କିନ୍ତୁ ଏବେ ତୋ ପାଖରେ ଆଉ ତୋ ମା ପାଖରେ କାହିଁକି ପ୍ରମାଣ ଦେଖାଉନି? କାରଣ ବଦିଲା କାଳ ସେ ଭବିଷ୍ୟତରେ ତମ ସହିତ ଯୋଡ଼ି ହେବ ନା, କାଳେ ଜାଣିଦେଲେ ତମକୁ ଅସୁବିଧା ହେବ, ଆଉ କାଳେ କ'ଣ ପ୍ରୋବ୍ଲେମ୍ ହେବ। କିନ୍ତୁ ତାହା ପାଖରେ ଯେଉଁ ପ୍ରମାଣ ଅଛି, ଯାହା ଅଛି, ସେ ଯେଉଁ ପ୍ରମାଣ ରଖିଛି, ଯାହା କରିଛି, କିନ୍ତୁ ମୁଁ କାହିଁ ରଖିପାରିଲିନି ନା, ତାକୁ ମୁଁ ହୃଦୟରୁ ହାର୍ଟରୁ ବିଶ୍ୱାସ କରିଥିଲି, ଭରସା କରିଥିଲି, ଯେଉଁ ମୁଁ ତାକୁ ପ୍ରମାଣ କରିଥିଲି। କିନ୍ତୁ ସିଏ ମୋତେ ଛଳନା କପଟ କରିକି ମୋ ସାଥିରେ ପ୍ରମାଣ ରଖିଛି। ଯେଉଁ ପ୍ରମାଣ ଆଜି ସେ କହୁଛି ତମ ମୁଣ୍ଡ ଛୁଇଁ ରାଣ ନିୟମ, ଭୋଳାନାଥଙ୍କର ମୁଣ୍ଡ ଛୁଇଁ, ସମସ୍ତେ ମୁଣ୍ଡ ଛୁଇଁ ସେ ମାନୁ ନାହିଁ। ଏଥିପାଇଁ ଯେ ତାର ଭବିଷ୍ୟତ ଦେଖିବା ପାଇଁ, ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥକୁ ଚାହିଁଲେ ସେ କାହାକୁ କାହାକୁ ଠେଲିପାରେ। ଆଉ ସେ ଭବିଷ୍ୟତରେ ବଞ୍ଚିବା ପାଇଁ, ସେ ନିଜକୁ ବଞ୍ଚେଇବା ପାଇଁ, ସତୀ ଦେଖିବା ପାଇଁ, ସେ ଆଗକୁ ଯିବା ପାଇଁ ଏସବୁ ତାକୁ ତାର ସବୁ ପ୍ରହସନ ଆଉ ନିଜ ସ୍ୱାର୍ଥ ପାଇଁ ପ୍ରମାଣ ଘରଉଛି। କିନ୍ତୁ ଯେଉଁ ଲୋକ ତ ଅସୁବିଧା ସମୟରେ ଛିଡ଼ା ହେଇଥିଲା, କିନ୍ତୁ ତାକୁ ଦେଖିଲା ନାହିଁ। ଆଉ ଯେଉଁ ଲୋକ ଅସୁବିଧାରେ ଛିଡ଼ା ହେଇନି, କିନ୍ତୁ ତାକୁ ଧରିକି ମୋତେ ନଚେଇବା ପାଇଁ ତୁ ତାଗିନା ନେଇକି ପୁରା ପ୍ଲାନ୍ କରିଛୁ, ଆଉ ମୋତେ ହଇରାଣ କରୁଛୁ, ଆଉ ମୋତେ ବହୁତ କଷ୍ଟ ଦେଉଛୁ, ବଦନାମ କରିବା ପାଇଁ ଆଗେଇ ଯାଇଛୁ, ହେଲେ ମୋତେ କେବେ ବୁଝିଲୁ ନାହିଁ। ଆଉ ଯେଉଁ ଲୋକ ମୋତେ ଏମିତି କରିପାରୁଛି, ଭବିଷ୍ୟତରେ ନିଜ ଲୋକ ସାଥିରେ କ'ଣ ନ କରିପାରେ? ଆଉ ମୁଁ ସେଥିପାଇଁ ମୁଁ ତୋତେ ମୋ ପର୍ସନାଲ ଲାଇଫ୍ କଥା ମୁଁ କହିଥିଲି ଏଥିପାଇଁ ଯେ, କାରଣ ମୁଁ ଦିନେ ଅଧେ ମିଶିନି, ଦିନେ ଅଧେ ମିଶିଲେ ସେ କେବେ କହିବନି। ସେତିକି ଦିନ ମିଶିଛି ବୋଲି, ସେତିକି ଦିନ, ସେତିକି ରାତି, ସେତିକି ଦିନ ତାରେ ଜାଣିଛି ତ କହି ହେଇଛି ବୋଲି ମୁଁ ତୋତେ ସବୁ ମୋ ବିଷୟରେ କହିଛି। ଲାଷ୍ଟକୁ ଗାଡ଼ଗାଳ ଗାଡ଼ଗାଳ କରି ମୋର ମାନେ ମୋ ହାତରେ ଖେଳିବୁ ବୋଲି, ମୋତେ ବଦନାମ କରିବି ବୋଲି ଏମିତି ସେ ପ୍ଲାନ୍ କରିକି ଥିଲୁ, ଆଉ ଲାଷ୍ଟକୁ ମୋତେ ହିଁ ଧୋକା ଦେଲୁ। ଛି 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 ଛି, କ'ଣ ଭାବିବି ତୋତେ? ବୁଝୁତା ପିଲା, ମୋର ଗୋଟେ ସାଙ୍ଗ ବି ସେମିତି, ସେ ଝିଅ ବି ସେମିତି ଲାଷ୍ଟକୁ ନିୟମ ରାଣ ସବୁ ଖାଇଲା, ସବୁ ବି ବାପା ମାଆଙ୍କୁ ଗିଳିଦେଲା ଲାଷ୍ଟକୁ, ମାନେ ତା ସତୀତକୁ ମାଇକା ଲାଷ୍ଟକୁ ଅନ୍ୟ ଆଡ଼େ ପିଲା ଛୁଆ ରଖିକିରି ଏତେ ପାଲା କରିକି ସବୁ କଲା ପରେ ସେଇ ନିୟମ ରାଣ ଖାଇଥିଲା। ଲାଷ୍ଟକୁ ଡିଭୋର୍ସ ଦିଆହେଲା। ମୁଁ ବି ଦୁଇଟା କୋର୍ଟ ଓକିଲକୁ ଧରିକି ଲାଷ୍ଟକୁ ମୁଁ ଲଢ଼େଇ କରିକି ସେ ପୁଅକୁ ବଞ୍ଚେଇଥିଲି। ତାକୁ ଲାଷ୍ଟକୁ ତା ଲାଇଫକୁ ପୁରା ପୁରା ସ୍ପଏଲ୍ ହେଇଯାଇଥାନ୍ତା। ସେ ପୁରା ଲାଷ୍ଟରେ ହେଉଛି ମ୍ୟାରେଡ଼ ହେଲା, ମ୍ୟାରେଡ଼ ପୁଣି ବ୍ୟାଚଲର ହେଇଗଲା। କିନ୍ତୁ କାହିଁକି? ସବୁ ସେଇ ଝିଅ ପାଇଁ। ଆଉ ଯେଉଁ ଆଉ କେମିତି ବିଶ୍ୱାସ କରିପାରୁଛୁ ମୁଁ ମିଛ କହୁଛି? ମୁଁ ମିଛ କାହିଁ ପାରୁଛି? ଆଉ ତମେ ସବୁ ସିଏ ଯାହା କହୁଛ ସବୁ ସତ ହେଁ, ଆଉ ମୁଁ ଯାହା କହୁଛି ମିଛ, ସିଏ ସବୁ ସତ। ହୁଁ, ଯୋଉଠି ନିଜ ଲୋକ ମୋର ଭରସା ଭାଙ୍ଗି ଦଉଛି, ଛାଡ଼ ତୁ, ମୁଁ କାହା ଉପରେ ବିଶ୍ୱାସ ଭରସା କରିବି? ତୁ ସତ କହୁଛୁ ମିଛ କହୁଛୁ? ଆରେ ମୁଁ ପୁରା ନିଜେ ପୁରା ପ୍ରାକ୍ଟିକାଲ ନିଜେ କରିଛି। ଏବେ ତମେ ନୂଆ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ, କିନ୍ତୁ ମୁଁ ଆଜିକାଲି ନୁହେଁ, ଭବିଷ୍ୟତ କେଉଁ ଦିନଠୁ ମୁଁ ସବୁ ଜିନିଷ ଭିତରେ ପ୍ରାକ୍ଟିକାଲ କରିଛି। I am science student. ସବୁ ବିଷୟରେ କିଛି ମୋର ଅଧ୍ୟୟନ ଅଛି। ମାଷ୍ଟର ହେଇଛି କ'ଣ ସେମିତି? କିଛି କିଛି ସବୁ ବିଷୟରେ ଜାଣିଥିବାରୁ ଆଜି ମାଷ୍ଟର ହେଇଛି। ମାଷ୍ଟର କି ଏମିତି ହୁଅନ୍ତିନି, ସେମିତି ହୁଅନ୍ତିନି। ସବୁ ଜିନିଷ ମୁଁ ପ୍ରାକ୍ଟିକାଲ କରିଛି, ସବୁ ଜାଣିଥିବାରୁ। କିନ୍ତୁ ମୁଁ ପ୍ରାକ୍ଟିକାଲ କରିବା ଭିତରେ କ'ଣ କାଉ ଚାଲାକ ଅଧିକା ଚାଲାକରେ ଘୁଅ ଖାଆନ୍ତିନି, ମୁଁ ସେଇଭଳି ମଝିରେ ହେଇଯାଇଛି। ମୁଁ ମଝିରେ କଣ୍ଟ୍ରୋଭର୍ସି ପଶିଯାଇଛି, କାହିଁକିନା ମୁଁ ଏତେ ଜାଣିଲା ପରେ, ସବୁ କଲା ପରେ ଲାଷ୍ଟକୁ କିନ୍ତୁ ମୁଁ କାହାକୁ ବିଶ୍ୱାସ ଏତେ ଦିନ କରିନଥିଲି, କାହାକୁ ମୁଁ ଏତେ ସାହାଯ୍ୟ ସହଯୋଗ କିଛି କରିନଥିଲି। ମାନେ ଯାହାକୁ ମୋର ଯେତିକି ଯଥାର୍ଥ କରିବା ଦରକାର କରିବି, କିନ୍ତୁ ସେତିକି ମୁଁ ତୋତେ କରିଥିଲି, କାହିଁକି ନା ମୋ ସେତିକି ମୋର ତୋ ଉପରେ ବିଶ୍ୱାସ ଭରସା ଆସିଲା। ଆଉ ସେଥିପାଇଁ ତୁ ମୋତେ ଇଏ କଲୁ ବୋଲି, ଭରସା ଦେଲୁ ବୋଲି ଲାଷ୍ଟକୁ ମୁଁ ତୋ ପ୍ରତି ପୁରା ଢଳେଇ ହେଇଗଲି। ଆଉ ଢଳେଇ ହେଲା ପରେ ଲାଷ୍ଟକୁ ତୁ ମୋ ସାଥିରେ ଖେଳିବୁ ବୋଲି କେବେ ଭାବିନଥିଲି। ଆଉ ସେଇ ନେଇକି ଆଜି ମୋତେ କହୁଛୁ ମୁଁ ଅଲଗା ପ୍ରକାର, ମୋତେ ଦୁନିଆ ପ୍ରକାର ସମ୍ପର୍କ ଯୋଡ଼ି, ଅଲଗା ପ୍ରକାର ଖେଳ ମୋ ହାତରେ ପୁରା ଅଲଗା ପ୍ରକାର ଇଏ କରୁଛୁ। କି ପ୍ରକାର ନୀଳା ତୋର? ଆଉ ଯେଉଁ ଲୋକ ଏତେ କିଛି କରିପାରେ, ସେ ଭବିଷ୍ୟତରେ କ'ଣ ନ କରିପାରିବ? ଛାଡ଼, ମୁଁ ସେତିକି ବିଶ୍ୱାସ ଭରସା ଥିଲା ବୋଲି ମୁଁ ଏତେ ବାଟ ଗତି କରି ଯାଇଥିଲି। ଆଉ ଆଜି ସିଏ ଏମିତି ବିଷୟ ଭାଙ୍ଗି ଦେଇଛି ଯେ ଲାଷ୍ଟକୁ ଗୋଟେ ଏମିତି ଶିକ୍ଷା ଶିଖିଗଲି, ଆଉ କାହାକୁ ଜୀବନରେ ଭରସା କରିନି। ମୋ ଲାଇଫକୁ ମୁଁ କଷ୍ଟ କେତେବେଳେ କ'ଣ ମୁଁ ଜାଣିନି, ତଥାପି ମୁଁ ଚେଷ୍ଟା କରୁଛି। ଆଉ ଏବେ ଯେଉଁ ଲୋକ ସେ ସମୟରେ ସେ ସେତେବେଳେ ମୋର ମୋର ହେଉଥିଲୁ, ଏବେ ଯେତେବେଳେ ମୁଁ ନାହିଁ ସେତେବେଳେ ସିଏ ହେଉଛି ତୋର ତୋର ହେଇଯାଉଛି। ଚାଲୁ ସଂସ୍ଥା ଚାଲୁ। ସେ ବି ଆଜିର କଥା ଏତିକି, ମୁଁ ଯେତିକି ଥିଲା ମୁଁ କହିଲି। ଆଉ କିଛି ଯଦି ମନରେ ଆସେ, ତାହା ବି ମୁଁ ଟିପିକି ଧୀରେ ଧୀରେ ପଛରେ ବି କହିବି। ଆଉ ଧନ୍ୟ ଆଜି ରାତିଟା ଆପଣଙ୍କ ପାଇଁ କେମିତି ଲାଗିଲା ଆଉ ମୋ କଥାଟା କେମିତି ଲାଗିଥିବ, ଆଉ ଆପଣମାନେ ସେଇଟା ମୋତେ କମେଣ୍ଟ ବକ୍ସ ଜଣାଇବେ। ଆଉ ଯେତେ ମାତ୍ରାରେ ସମସ୍ତେ ଏଇ ସମାଜରେ ଆଜି ମୋର ନୁହଁ ଦର୍ଶକ ବନ୍ଧୁ, ଏମିତି ପ୍ରତ୍ୟେକ ଘରେ ଏମିତି ଏମିତି କିଛି ଘଟଣା ଘଟୁଛି, ଯାହାକି କାହା ଜୀବନ ମୋ ଭଳି କେମିତି କାହାର ଜୀବନ ନ ହେଉ। କାହିଁକିନା ଆଜି ମୁଁ ଯେମିତି ମୁଁ କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି, ଆଉ ଯେଉଁ ଆପଣମାନେ ଯେଉଁମାନେ ଆପଣ ନିଜ ଯେଉଁ କୋଶ୍ଚିନ୍ଟା କରନ୍ତି, ଏ ସେ ବାହା ହେଇଛି, ତାର ପିଲା ଛୁଆ ଅଛି, ସିଏ ଦାଢ଼ି ମାନେ ବୁଢ଼ା ହେଇଗଲାଣି, ତ ଇଏ ହେଇଗଲାଣି, ସେ ଦୁନିଆ କୋଶ୍ଚିନ୍ ପକେଇକିରି ସେ ମୋର ଏମିତି ହିସାବ ହେବ, ସେମିତି ହିସାବ, ଯେଉଁ ଏସବୁ ସବୁ କରିବା କାରଣ କ'ଣ କହିଲ? ସବୁ କ'ଣ କହିଲ, ନିଜର ନିଜ ଉପରେ ଆଞ୍ଚ ଆସିଛି ବୋଲି ସବୁ ଏମିତି ଅନ୍ୟକୁ ଅନ୍ୟ ଉପରେ ଦୋଷ ଢାଳିବା ପାଇଁ ଏମିତି ପେଲି ଚାଲିଛନ୍ତି। କିନ୍ତୁ କାହିଁକି ଜଣକ ଲାଇଫ୍ କି ବିଷୟରେ ତମେ କ'ଣ ଜାଣିଛ କି? ତୁ ଜାଣିଛୁ ଠିକ୍ ମୋ ଲାଇଫ୍, କିନ୍ତୁ ଅନ୍ୟମାନେ ଜାଣିନାହାନ୍ତି। କିନ୍ତୁ ତୁ ନିଜ ଭିତରେ ସେ ଲାଇଫ୍ କଥାକୁ ରଖିକି ଅନ୍ୟ ଭାଗରେ ମୋତେ ବଦନାମ କରିବା, ତୋର ଏତିକି ହିଁ ତୋର କଥା। କିନ୍ତୁ ମୋ ବିଷୟରେ ତୁ କିଛି ଜାଣିନୁ। ଯେତିକି ତୁ ଜାଣିଛୁ ମୁଁ ଜାଣିଛୁ, ହେଲେ ଭଲସେ ତ ମୋତେ ବୁଝିପାରିଲୁ। ଯଦି ଜାଣିଛୁ, ବୁଝିପାରିଲୁନି। ଆଉ ଯେତେବେଳେ ଭଲ ଲୋକଙ୍କୁ ତୁ ବୁଝିପାରୁନୁ, ଆଉ ତୁ ଦୁନିଆରେ କାହାକୁ ବୁଝିବୁ? ସେଇଭଳିଆ ଲୋକ ବୁଝିବୁ ଯିଏ ତ ଭାଣ୍ଡୁଆ ରାଣ୍ଡୁଆ ହେଇଥିବ, ଭାଡ଼ୁଆ ହେଇଥିବ। ଭିଡ଼ିଓଟା ରଖୁଛି। ଆଜି ଭିଡ଼ିଓ କେମିତି ହେଲା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନଙ୍କୁ ଆଗ୍ରହ କରୁଛି। Thank you. Jay Jagannath. ଶୁଭରାତ୍ରି।